आप देख रहे हैं ट्राइबल न्यूज, हमेशा सच के साथ।
ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପଙ୍କଜିନୀ ଓଡ଼ିଆ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ପରିଷଦ ଅଞ୍ଚଳର ଗଢ଼ ଶିବ ମନ୍ଦିରରେ ଐତିହାସିକ ଉଡ଼ା ପର୍ବ ପାଳିତ ହୋଇଥିଲା। ଏହି ଉତ୍ସବରେ ବ୍ରତଧାରୀ ଭକ୍ତାମାନେ ଖଡ଼ଖାଇ ନଦୀଘାଟରେ ବିଧିବଦ୍ଧ ପୂଜାର୍ଚ୍ଚନା କରିଥିଲେ ଏବଂ ନିଜ ଦେହରେ ରଜନୀଫଡ଼ା କରିବା ସହ ନୃତ୍ୟ କରି ଐଶାନେଶ୍ୱର ଶିବ ମନ୍ଦିର ପରିସରକୁ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ଭକ୍ତମାନଙ୍କ ସମାଗମ ହୋଇଥିଲା। ଟାଟା ବାଦାମପାହାଡ଼ ରେଳମାର୍ଗରେ ନୂତନ ଭାବେ ବିଦ୍ୟୁତ୍ ଚାଳିତ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଯାଇଛି। ପୂର୍ବରୁ ଏହି ରେଳମାର୍ଗରେ ଡିଜେଲ ଚାଳିତ ଇଞ୍ଜିନ୍ ବ୍ୟବହାର କରାଯାଉଥିଲା। ଚକ୍ରଧରପୁର ରେଳମଣ୍ଡଳ ତରଫରୁ ଟାଟା ବାଦାମପାହାଡ଼ ରେଳମାର୍ଗର ବିଦ୍ୟୁତୀକରଣ କାର୍ଯ୍ୟ କରାଯାଇଥିଲା ଏବଂ ସେଥିରେ ବିଦ୍ୟୁତ୍ ଚାଳିତ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି, ଯାହାଦ୍ୱାରା ଅଞ୍ଚଳବାସୀମାନଙ୍କ ମଧ୍ୟରେ ଖୁସି ଦେଖାଯାଇଥିଲା। ବହଳଦାଠାରେ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ବହଳଦା ଡାକବଙ୍ଗଳା ଛକଠାରେ ବିଜୁ ଜନତା ଦଳ କର୍ମୀମାନେ ଏକତ୍ରିତ ହୋଇ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଓ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।